ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ମୁଁ ଉଠିକି ହେଇଯାଇଛି ଫ୍ରେଶ୍। ଆପଣଙ୍କୁ ଦେଖାଯାଉଥିବ ଅଗାଧୁଆ ଅଗାଧୁଆ, କିନ୍ତୁ ମୁଁ ଗାଧେଇ ସାରିଛି। ଆଜି ମୋ ଝିଅ ବି ଉଠିକି ବ୍ରସ୍ କରିସାରିଛି। ସାର୍ ଏବେ ଉଠିକି ଯାଉଛନ୍ତି ବ୍ରସ୍ କରିବାକୁ। ବ୍ରସ୍ କରିବା ପାଇଁ ଜ୍ୟାକେଟ୍, ପ୍ୟାଣ୍ଟ, ପୁରା ସାର୍ଟ ସବୁ ପିନ୍ଧା ହେଇକି ଯିବ। ମାନେ ଥଣ୍ଡା ଲାଗୁଛି ନା ନା ତାଙ୍କୁ ଶୀତ ହେଉଛି ବୋଲି ସେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବେ ବ୍ରସ୍ କରିବାକୁ ବାହାରିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ଗୁଡ୍ ମର୍ଣ୍ଣିଂ କରିଦେଲ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ କରିଦିଅ, କରିଦିଅ। ଅଧା କାହିଁ ଟେକୁଛ? ପୁରା ଟେକ। ହଁ, ଜୟ ଜଗନ୍ନାଥ। ନିଦରୁ ଉଠିଛି ନା, ବ୍ରସ୍ କରିସାରିଲାଣି, ଫିର୍ ବି ଟିକେ ମାନ୍ଦା ଅଛି। ଛୁଆମାନେ ନା ଏତେ ଶୀଘ୍ର ଆକ୍ଟିଭ ହୁଅନ୍ତିନି ଉଠିବା ପରେ। ତାର ପୁରା ଯେଉଁ କହନ୍ତିନି ଖତରନାକ ଖତରନାକ ଲୁକ୍ ତାର ସବୁ। ସକାଳର ବ୍ରେକଫାଷ୍ଟ ଆଜି ପିଠା, ଭଣ୍ଡା, ବିନ୍ସ, କୋବି ଆଳୁ ଭଜା, ବୁଟ ଡାଲି ତରକାରୀ ଥିଲା ଟିକେ ନାଗରୁ, ତା ସହିତ ଟିକେ କେକ୍ ଖାଇଦେବା। ଆଜିର ବ୍ରେକଫାଷ୍ଟ ଏମିତି କିଛି। ଡୁଗୁ କଣ ଏତେ ଶୀଘ୍ର ଶୋଇପଡ଼ିଲା? ମୁଁ କହୁଛି ମୋ ଝିଅ ଖେଳିବ, ମ୍ୟାମ୍ କରିବ, ଶୋଇପଡ଼ିଛି। ଗୁନୁ, ଏ ଗୁନୁ, ଶୋଇ ପଡ଼ିଛି, ଶୋଇ ପଡ଼ିଛି, ଶୋଇ ପଡ଼ିଛି। ଗୁନୁ, ଗୁଦୁଗୁନି କାହିଁକି? ଓହୋ, ଶୋଇପଡ଼ିଲା। ସେ ଗୁପଚୁପଟା ଆସିଥିଲା, କିଏ ଖାଇବ? ମୁଁ କହୁଛି ମୋ ଝିଅ ଟିକେ ଖାଇଥାନ୍ତା, ଶୋଇପଡ଼ିଲାଣି। ମୁଁ ସବୁ ଯାଉଛି ଖାଇଦେବି ଆଉ। ବ୍ରେକଫାଷ୍ଟ ହେରିକା ଖତମ କରିକି ସାର୍ ତ ବାହାରି ଯାଇଥିଲେ ଡ୍ୟୁଟି, ଆଉ ମୋ ଝିଅ ବି ଟିକେ ଶୋଇପଡ଼ିଲା, କାରଣ ଏବେ ଟାଇମ୍ ଆସି ହେଇଗଲାଣି 12:30। ମୋ ଝିଅ ବି ଶୋଇପଡ଼ିଲାଣି। ଚିଚିଡ଼ି ହେଉଥିଲା ଆଜି ବହୁତ ସକାଳୁ ଉଠିକି, ତ ମୁଁ ମାନେ ବିରକ୍ତି ଯେତେବେଳେ ବେଶୀ ହେଲା, ମୁଁ ତାକୁ ନେଇକି ଶୁଆଇଦେଲି। ଆଉ ତାକୁ ଶୁଆଇକି ଆସିବା ପରେ ଏଠି ମୁଁ ଭାତ ବସେଇ ନେଇଛି। ଭାତ ଅଲମୋଷ୍ଟ ହେବା ଉପରେ, ମୁଁ ଏବେ ଗାଳିବି। ଆଉ ଏଠି ସୋୟାବିନ୍ ବଢ଼ି ପାଇଁ ମୁଁ ପିଆଜ ଭାଜୁଛି, ମସଲା କଷିବି। ସୋୟାବିନ୍ ବଢ଼ି, ଆଳୁ ମୁଁ ଭାଜିକି ଏଠି ରଖିଦେଇଛି। ଆଜିର ଲଞ୍ଚରେ ଭାତ, ସୋୟାବିନ୍ ତରକାରୀ, ଆଉ କିଛି ମୁଁ କରିବିନି। କିଛି କରିବାକୁ ଇଚ୍ଛା ହେଉନି, ସେଥିପାଇଁ କିଛି କରିବିନି। ଭାବୁଥିଲି ବିରିୟାନୀ କରିବି, ଲେଟ୍ ହେଇଗଲାଣି, ଆଉ କରିବା ପାଇଁ ଟାଇମ୍ ହେବନି, ସେଥିପାଇଁ ଆଉ କରିବିନି। ତ ଏଇଆକୁ ଆଜି ଖାଇଦେବା, ପରେ କେବେ ବିରିୟାନୀ କରିବା। ଆଉ ଲଞ୍ଚରେ ଭାତ, ସୋୟାବିନ୍ ଆଳୁ ତରକାରୀ, କାକୁଡ଼ି ସାଲାଡ଼, ପାମ୍ପଡ଼। ତ ଲଞ୍ଚ ସାରିବା ପରେ ଆମେ ସମସ୍ତେ ଶୋଇ ପଡ଼ିଥିଲୁ ଆଉ ଆସିଯାଇଥିଲା ଆମର ପାର୍ସଲ। ସାର୍ ତାଙ୍କର ଯେହେତୁ ଜାଗିଥିଲେ, ସେ OTP ଦେଇକି ପାର୍ସଲ ରିସିଭ୍ କରିନେଲେ। ମୁଁ ଉଠିଲା ବେଳକୁ ଦେଖିଲି ପାର୍ସଲ ଆସିଛି। ମୁଁ କହିଲି ଦେଖିବା ଖୋଲିକି କ'ଣ ଅଛି କେମିତି। ଆଉ ଏଇଟା ବେଡ଼ସିଟ୍ ଥିଲା। ମାନେ ମୁଁ ମ୍ୟାକ୍ସିମମ୍ ତ ଏଇ ବେଡ଼ସିଟ୍ ହିଁ ଆଣେ ମୋ ଝିଅ ହେଲା ପରଠୁ, କାରଣ ଏଇଟା ୟୁନିକର୍ଣ୍ଣର ବି ଅଛି, ବହୁତ ଭଲ ଦେଖାହେଉଛି। ଆଉ ଏଇଟା ଇଲାଷ୍ଟିକ୍ ବାଲା ଅଛି। ମୁଁ ଆମର ସେ ଘରେ ଆଉ ଏଠି ଦୁଇଟା ଜାଗାରେ ମୁଁ ଏଇ ବେଡ଼ସିଟ୍ ହିଁ ୟୁଜ୍ କରେ, କାରଣ ଯେହେତୁ ଇଲାଷ୍ଟିକ୍ ବାଲା ଅଛି, ପୁରା ଫିଟିଂ ହେଇକି ରହେ। ଆଉ ଝିଅ କି ଇଏ ୟାଙ୍କର ବି ଶୋଇବା ଟିକେ ସାଇଜ୍ ନୁହଁ, ତ କାଢ଼ି ଦିଅନ୍ତି ବେଡ଼ସିଟ୍ ହେରିକା। ସେଥିପାଇଁ ଏ ଇଲାଷ୍ଟିକ୍ ବାଲା କାଢ଼ି ପାରନ୍ତିନି। ସେଥିପାଇଁ ମୁଁ ଏଇଟାକୁ ହିଁ ମଗାଇ। ଦେଖିପାରୁଥିବେ, ଏଇଟା ଚାରିପଟେ ଇଲାଷ୍ଟିକ୍ ହେଇକି ପୁରା ଫିଟିଂ ହେଇକି ରହେ ଆମର ଗଦିରେ। ସେଇଥିପାଇଁ ଏଇଟା ମୁଁ ମଗେଇଥିଲି। ଆଉ ତା ସହିତ ଦୁଇଟା ବେଡ଼ ମାନେ ପିଲୋ କଭର୍ ବି ଅଛି। ତ ଆପଣଙ୍କୁ କେମିତି ଲାଗିଲା ଏଇଟା ଜଣେଇବେ। ଯଦି ଆପଣମାନଙ୍କୁ ଏଇଟା ଦରକାର, ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଇଭିନିଂରେ ଆମର ଆସିଯାଇଛି ଚା, ବିସ୍କିଟ୍। ମେମ୍ବର ଗୋଟେ ମୁଁ, ଗୋଟେ ମୋ ଝିଅ, ପତିଦେବ ତାଙ୍କର ସେପାରେଟ୍ ଥୁଆ ହେଇଛି ଚାହା ପିଇବା ପାଇଁ ଆଉ ଇଏ ଖାଇବା ପାଇଁ। ଷ୍ଟାର୍ଟ କର ରେ, ଝାମ୍ପି ପଡ଼, ସବୁ ଝାମ୍ପି ପଡ଼। ଭାରି ଖିଆଳିଟା ଆଗେ ଝାମ୍ପି ପଡ଼ିଲା। ଏସବୁ ହେଉଛି 3-4 ଦିନର କପଡ଼ା, ସବୁ ସୋଫା ଉପରେ ଗଦା ହେଇଥିଲା। ଆଜି ପକେଇ ଦେଇଛି ତଳେ, କାରଣ ଭାଙ୍ଗି ଭଙ୍ଗିକି ଥୋଇବି, ନହେଲେ ସୋଫା ପୁରା ଫୁଲ୍ ହେଇଯାଇଥିଲା। ଆଉ ଏଠି ମୋ ଝିଅ ବସି ଖେଳୁଛି, ଦେଖିପାରୁଥିବେ। ମା, ତାକୁ ମାରୁଛୁ, ସେ ଭାଙ୍ଗିଯିବ ପରା। ତ ସେ ତାର ଖେଳ ଚଲେଇଛି, ମୁଁ ଯାଉଛି ତା ଭିତରେ ଭଙ୍ଗା ଭଙ୍ଗି କରି ଥୋଇଦେବି। କାମ ସାରିଦେବା ଜଲ୍ଦି। ଓ।
ଯିବା। ସାର୍ ଡ୍ୟୁଟିରୁ ଆସିଲା ବେଳେ ନେଇକି ଆସିଛନ୍ତି ପ୍ୟାକେଟ୍ ବାଲା ଗୁପଚୁପ। ଆଜି ତ ଆସି ରାତି ହେଇଗଲାଣି, 9ଟା ହେବ। ତ ଆଜି ନୁହଁ, କାଲି ଆଳୁ ଫାଳୁ ସିଝା ହେଇକି କାଲି ଗୁପଚୁପ ପାର୍ଟିଟା ହବ। ଆଜ୍ଞା। ତ ସାର୍ ଆସିକି ଫରମାଇଶ କଲେ କି ପକୁଡ଼ି ଟିକେ ଛାଣିବା, ଥଣ୍ଡା ଲାଗୁଛି, ପକୁଡ଼ି ଛାଣେ, ପିଠା ସହିତ ପକୁଡ଼ି ଖାଇବେ। ଏଠି ତେଲ ବି ବସା ହେଇଯାଇଛି। ମୁଁ ସେଠି ମାନେ ପକୁଡ଼ି ଅଲମୋଷ୍ଟ ଗୋଳେଇ ସାରିଲିଣି, ତ ଛଣା ହେବ ଏଇଟା। ଏଠି ଆମେ ପତି ପତ୍ନୀ ଦୁଇ ଜଣ ଯାକ ଛାଣୁଛୁ। ସବୁବେଳେ ଛଣାଛଣି ହେଲେ ନା ସେ ଛାଣିବା ପାଇଁ ଭଲ ପାଆନ୍ତି, ସେଥିପାଇଁ ସେ ଛାଣନ୍ତି ଆଉ ମୁଁ ପକାଏ। ତାଙ୍କୁ ଅସନା ହାତ ହେବାକୁ ଭଲ ଲାଗେ ନା, ବାସ୍ ଛାଣିବା ପାଇଁ ଭଲ ଲାଗେ। ଆଉ ଏଠି ମୋ ଝିଅ ବସିଛି ଆଉ ତାଙ୍କର ସେଠି ମ୍ୟାଚ୍ ବି ଚାଲିଛି। ତ ଏମିତି କିଛି ଚାଲିଛି ଆମର। ଆଉ ତ ଫାଇନାଲି ଡିନର୍ ହେଇଗଲା ରେଡ଼ି। ଭାତ ଟିକେ, ପିଠା, ସୋୟାବିନ୍ ତରକାରୀ, ପକୁଡ଼ି ଆଉ ଭଜା ଦିନରେ ବି ଥିଲା। ତ ଏଇସବୁ ଏମିତି ଖାଇନେଲୁ। ତ ବ୍ଲଗ୍ଟିକୁ ଏଇଠି ବି ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ।